ହ୍ୟାଲୋ, ହାଇ, ନମସ୍କାର, ନମସ୍ତେ, ସତ ଶ୍ରୀ ଅକାଳ, ପ୍ରଣାମ। ମୁଁ ଆପଣମାନଙ୍କର ହୋଷ୍ଟ ସୁମନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ଜଣାଉଛି। ୱେଲ୍ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ଆପଣମାନଙ୍କୁ ସବୁବେଳେ କିଛି ନା କିଛି ନୂଆ ଦେଖେଇବାର ପ୍ରୟାସରେ ଥାଏ। ତ ସେମିତି ଏକ ନୂତନ ଶୋର ପରିକଳ୍ପନା କରିଛନ୍ତି ସିଦ୍ଧାର୍ଥ ଟିଭିର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍, ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାଡ଼ାମ। ଶୋର ନାଁ ହେଉଛି ଅନମୋଲ ନାଚ ଓଡ଼ିଶା ସୁପର ଯୋଡ଼ି ମହାମୁକାବଲା। ତା ମାନେ ହେଉଛି ଆମ ସିଦ୍ଧାର୍ଥ ଟିଭିରେ ଚାଲିଥିବା ଚାରିଗୋଟି ନୂଆ ମେଗା ଧାରାବାହିକର ଆର୍ଟିଷ୍ଟ ମାନେ ଏଇ ମଞ୍ଚରେ ପରଫର୍ମ କରିବେ। ହଁ ଆଜ୍ଞା, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କେଦାର ଗୌରୀ, ସିନ୍ଦୁର ନୁହେଁ ଖେଳଘର, ମାୟା ଓ ମମତା, ସୁନେନା। ଆଜି ଏଇ ମଞ୍ଚରେ ଏଇ ଶୋରେ ଆରମ୍ଭ ହେବ ଡ୍ୟାନ୍ସର ତଡ଼କା। ଯୁଦ୍ଧ ଚାଲିବ ପରସ୍ପରଙ୍କ ଭିତରେ, କିନ୍ତୁ ଡ୍ୟାନ୍ସର। ୱେଲ୍, ବର୍ତ୍ତମାନ ସମୟ ହେଇଛି ଆମେ welcome କରିବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ, ଯାହାଙ୍କ ବିନା ଆମେ ଶୋକୁ ଆଗକୁ ବଢ଼େଇବା କଥା ଭାବି ବି ପାରିବାନି। ତ ବର୍ତ୍ତମାନ ମୁଁ ଯାହାଙ୍କୁ ସର୍ବପ୍ରଥମେ ମଞ୍ଚକୁ welcome କରିବାକୁ ଚାହୁଁଛି, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ମାଷ୍ଟର ହରିହର। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ପ୍ଲିଜ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଯେଉଁମାନେ ଏଠି ଆସିକି ପରଫର୍ମ କରିବେ, ଯେତେ ଜଣ ଆମର ପାର୍ଟିସିପେଣ୍ଟସ୍ ଅଛନ୍ତି, ସେମାନେ ଅଲରେଡ଼ି ଷ୍ଟାର୍ସ। ସେମାନେ ଅଲରେଡ଼ି ପ୍ରୁଭ୍ କରିସାରିଛନ୍ତି ଯେ ସେମାନେ କେତେ ଟ୍ୟାଲେଣ୍ଟେଡ଼ ଆଣ୍ଡ ସେମାନଙ୍କୁ ଲୋକମାନେ କେତେ ଭଲ ପାଇବା ଦେଇଛନ୍ତି। କିନ୍ତୁ ଲୋକମାନେ ଭଲ ପାଇବା ଦେଇଛନ୍ତି ସେମାନଙ୍କ ଆକ୍ଟିଂ ପାଇଁ। ଏଠି କିନ୍ତୁ କଥାଟା ଅଲଗା ହେବ। ସେମାନଙ୍କର ଆମେ ଦେଖିବା ଆଉ ଗୋଟେ ଚେହେରା, ସେମାନଙ୍କର ଆଉ ଗୋଟେ ଟ୍ୟାଲେଣ୍ଟ, ନାଚ।
ନାଚ।
ଆଣ୍ଡ I M sure ଯେଉଁମାନେ ଆମର ପୁରା ଓଡ଼ିଶାବାସୀଙ୍କର ମନ ହୃଦୟ ସବୁ ଜିତି ନେଇଛନ୍ତି, ସେମାନଙ୍କ ଅଭିନୟରେ, ନାଚରେ ବି ମନ କିଣିନେବେ।
ଅଭିନୟ। ଏବେ ଡ୍ୟାନ୍ସରେ। Thank you so much. ଆମ ସହିତ ଆଉଥରେ ଏଗେନ୍ ସାମିଲ ହେଇଥିବାରୁ।
Thank you so much.
ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କର। Thank you.
Thank you so much.
ଡ୍ୟାନ୍ସରେ ଚାଲେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ, ତାଙ୍କ ଆକ୍ଟିଂ ଏବଂ ଡ୍ୟାନ୍ସ ଉପରେ ସାରା ଓଡ଼ିଶାବାସୀ କରନ୍ତି ବହୁତ ହି ବିଶ୍ୱାସ। ସେ ଆଉ କେହି ନୁହନ୍ତି, ଆମ ଅଲିଉଡ ଇଣ୍ଡଷ୍ଟ୍ରିର one and only dancing queen Jaya Biswas. ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା।
ପ୍ରଥମେ ତ ନମସ୍କାର ସମସ୍ତ ଓଡ଼ିଶା ଦର୍ଶକମାନଙ୍କୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ଯିଏ ମୋତେ ଆଜି ଏଇ ଅପରଚ୍ୟୁନିଟି ଦେଇଛନ୍ତି ଆଜି ଏଇଠି ଏଇ ମଞ୍ଚରେ ଛିଡ଼ା ହେବା ପାଇଁ। ବାସ୍ ଏତିକି କହିବି, ମୋର ସବୁ ସାନ ସାନ ଭାଇ ଭଉଣୀମାନଙ୍କୁ ବହୁତ ବଢ଼ିଆ ସେ ପରଫର୍ମ କରନ୍ତୁ। Thank you so much.
Thank you so much, Jaya madam. Please ନିଜ ସ୍ଥାନକୁ ଅଳଙ୍କୃତ କରନ୍ତୁ।
Thank you so much.
Thank you. ଆମ ସହିତ ଗେଷ୍ଟ ଭାବରେ ଏଇ ମଞ୍ଚରେ ସାମିଲ ହେଉଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିର ଡ୍ୟାନ୍ସ କୋରିଓଗ୍ରାଫର ଗିରିଶ ସାର୍ଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚ ଉପରକୁ ପ୍ଲିଜ।
ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି, ମୋତେ ଗୋଟେ ଅପରଚ୍ୟୁନିଟି ମିଳିଛି ଗେଷ୍ଟ ଜଜ୍ ହିସାବରେ ହଉ ପଛକେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏବେ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକଙ୍କ ହୃଦୟରେ ରହିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏମାନଙ୍କ ମୁହଁ ନ ଦେଖିଲେ ସେମାନଙ୍କ ଘରେ ଚୁଲି ଲାଗେନି, ବାସ୍ ଗ୍ୟାସ୍ ଲାଗେନି, ରୋଷେଇ ହୁଏନି। ଆମର ସେଲିବ୍ରିଟିମାନଙ୍କର ଆଉ ଗୋଟେ ରୂପ ବା ଡ୍ୟାନ୍ସିଂ ରୂପଟାକୁ ମୋତେ ଦେଖିବାର ସେ ସୁଯୋଗ ମିଳିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you so much, sir. Please ନିଜ ସ୍ଥାନକୁ ଅଳଙ୍କୃତ କରନ୍ତୁ।
Thank you, thank you sir.
Thank you, thank you so much. Well, all set, ମଞ୍ଚ ରେଡି, ଜଜେସ୍ ମାନେ ଆସିକି ପହଞ୍ଚି ସାରିଲେଣି। ବର୍ତ୍ତମାନ ଆମର ସେଲିବ୍ରିଟି ଯୋଡ଼ିମାନଙ୍କୁ ମଞ୍ଚ ଉପରକୁ ଡାକିବାର ସମୟ ହେଇଯାଇଛି। ସୋ ସର୍ବପ୍ରଥମେ ମୁଁ ଦୁଇ ଦୁଇ ଜଣ ଯୋଡ଼ି ଏ ମଞ୍ଚକୁ ସ୍ୱାଗତ କରିବି। ସର୍ବପ୍ରଥମେ ଯୋଡ଼ି ଯାହାଙ୍କୁ ମୁଁ welcome କରିବାକୁ ଚାହୁଁଛି, ସେ ହେଉଛନ୍ତି ଶିବାନୀ ପ୍ରକାଶ from Kedar Gauri and second ଯୋଡ଼ିଟି ହେଉଛନ୍ତି Kavya and Madhavi from Kedar Gauri again.
I'm Alisha. Character name is Shivani from Kedar Gauri family. And ବହୁତ ज़्यादा excited ଅଛି ମୁଁ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିକି। ସୋ ଦେଖାଯାଉ ଆଗକୁ କ'ଣ ହେଉଛି।
ମୁଁ ପ୍ରକାଶ, କେଦାର ଗୌରୀରୁ। ଭଲ ଲାଗୁଛି।
ପ୍ରକାଶ, ତମେ ଏତେ ସୁନ୍ଦର ଭାବରେ କହିଲ, ମୁଁ ପ୍ରକାଶ କେଦାର ଗୌରୀରୁ, ଆୟୁଷ୍ମାନ ଭବ। ଏତେ ସାଇ, ମାନେ ସତରେ ନା ଏମିତି ବହୁତ ଚିଡ଼ଚିଡ଼? ଓକେ, ତ ଆପଣମାନେ ଜାଣିବେ ଆଗକୁ ଆମ ରାଜ ଖୋଲିବ, ଆମ ଆର୍ଟିଷ୍ଟ ମାନଙ୍କର କଥା ଜାଣିବା ଆମେ। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ରିଏଲ୍ ନେମ୍ ଆଣ୍ଡ ତମ character name.
Real name Mithi and character name ହେଉଛି କାବ୍ୟା ଫ୍ରମ୍ କେଦାର ଗୌରୀ। ବହୁତ ଏକ୍ସାଇଟେଡ୍ ଆଣ୍ଡ ନର୍ଭସ୍ ବି ଅଛି।
ବାସ୍, ନର୍ଭସ୍ ମନରୁ ବାହାର କର, ଜାଣିବା।
ନମସ୍କାର, ମୁଁ ସୋନାଲି, ସୋନାଲି ରିଏଲରେ, କିନ୍ତୁ ଆପଣମାନଙ୍କ
ଡୁପ୍ଲିକେଟ୍ରେ?
ମୁଁ ଆପଣମାନଙ୍କ ସମସ୍ତଙ୍କର ପ୍ରିୟ ଧାରାବାହିକ କେଦାର ଗୌରୀର ମାଧବୀ।
ଓକେ, ଚଲୋ।
ତ ମୁଁ ବହୁତ ଏକ୍ସାଇଟେଡ୍ ଅଛି,
ଆଜି ଏକ୍ସାଇଟେଡ୍ ଅଛ? କେତେ ଏକ୍ସାଇଟେଡ୍ ଅଛ ଆଜି, ମୁଁ ସେଇଟା ପଚାରୁଛି।
ବହୁତ ବହୁତ ବହୁତ, ଯୋଉଟାକି ଦେଖାଯିବନି, ସେଟା ମୁଁ ଷ୍ଟେଜରେ କରିକି ଦେଖେଇବି। ଅପେକ୍ଷା ରହିଲା।
ପ୍ଲିଜ୍ ନିଜ ସ୍ଥାନକୁ ବସିଯାଆନ୍ତୁ। ବର୍ତ୍ତମାନ ଆମେ ନେକ୍ସଟ ଆଉ ଦୁଇ ଜଣ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବା, Sunaina and Vivek from Sunaina. Next ଯୋଡ଼ିଙ୍କୁ ମୁଁ ମଞ୍ଚ ଉପରକୁ welcome କରିବାକୁ ଚାହିଁବି ଆଣ୍ଡ ସିଏ ହେଉଛନ୍ତି ଆଦ୍ୟା ଏବଂ ଅଂଶ। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍। ସିନ୍ଦୁର ନୁହେଁ ଖେଳ ଘରର ଆଦ୍ୟା, ଅଂଶ, କେତେ ଏକ୍ସାଇଟେଡ୍ ଅଛ, କ'ଣ କହିବ?
ଏକ୍ସାଇଟେଡ୍, ସୁପର ଏକ୍ସାଇଟେଡ୍ ଅଛି ଶୋ ପାଇଁ, କାହିଁକିନା ମୁଁ ଭାବୁଥିଲି ଏମିତି ଗୋଟେ ଶୋ ଆସୁ, ଆମେ ଟିକେ ସିରିଏଲରୁ ଟାଇମ୍ ବାହାର କରି ଏସବୁ ଶୋରେ ସାମିଲ ହଉ। ବେଶୀ ଖୁସି ଲାଗିଲା ଯେତେବେଳେ ଦେଖିଲି ଆପଣଙ୍କୁ।
ଆରେ କ୍ୟା ବାତ!
ମୁଁ ହେଉଛି ଆଦ୍ୟା। ଲିଟରାଲି ମୁଁ ବହୁତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଡ୍ୟାନ୍ସକୁ ମୁଁ ବହୁତ ଭଲ ପାଏ। ତ ଏମିତି ଗୋଟେ ରିଆଲିଟି ଶୋରେ ମାନେ ମୁଁ ପାର୍ଟିସିପେଟ୍ କରିଥିବାରୁ ମୁଁ ବହୁତ ଖୁସି।
ସୁନୈନା କ'ଣ କହିବେ?
ସମସ୍ତ ଜଜେସ୍ ମାନଙ୍କୁ ମୋର ନମସ୍କାର। ବହୁତ ଏକ୍ସାଇଟେଡ୍ ଅଛି।
ଏତେ ଦୁଃଖରେ କହୁଛ ଯେମିତିକି ପୁରା ଭାଙ୍ଗି ପଡ଼ିଛ, କିଏ 2 ଲକ୍ଷ ନେଇଯାଇଛନ୍ତି।
ନାଇଁ, ମୁଁ ଖୁସିରେ ହିଁ
ଆମେ ଆରମ୍ଭରୁ ଯଦି ଏତେ ଦୁର୍ବଳ ହବା, ତାହେଲେ କେମିତି ଆମେ ଆଗକୁ ଶୋକୁ ନବା?
ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି। ବହୁତ ମାନେ ଆଗକୁ ପରଫର୍ମ କରିବାର ଯେଉଁ ଜୋସ୍ ସେଇଟା ବହୁତ ମାତ୍ରାରେ ଅଛି।
ଓକେ, ସେଇଟା ଆମେ ବିବେକଠୁ ଜାଣିବା। ବିବେକ କ'ଣ କହିବ?
ଆଶିଷ ଦାସ ଆଉ ସୁନୈନାରେ ମୁଁ ବିବେକ କ୍ୟାରେକ୍ଟର କରୁଛି and Hari sir, Jaya ma'am and Girish ସାର୍ଙ୍କୁ ନମସ୍କାର। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଏମିତି କିଛି ଗୋଟେ ଇଭେଣ୍ଟ ହେଉଛି ଯେଉଁଥିରେ ମୁଁ ପାର୍ଟିସିପେଟ୍ କରୁଛି। ଆଗରୁ କେବେ ବି ଏମିତି ମୌକା ପାଇନି। I am so much excited.
Thank you so much again. Please ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ ପ୍ଲିଜ୍। ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସେ ହେଉଛନ୍ତି ସୁନୈନା ସିରିଏଲର ପ୍ରିୟା ଆଣ୍ଡ ବିକାଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ୍। प्रिया, तुमने ये क्या किया?
जो तुमने देखा।
ଓ ମାଇ ଗଡ୍! ଓକେ, ଇଏ ତ ଆରମ୍ଭ ମାତ୍ର, ବାଟ ଅନେକ ଅଛି ଚାଲିବାକୁ। ତ ବର୍ତ୍ତମାନ ସମୟ ହେଇଛି ଆମର ନେକ୍ସଟ ଦୁଇ ଜଣ ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକିବାର ଆଣ୍ଡ ସିଏ ହେଉଛନ୍ତି ମାୟା ଓ ମମତା ଆଣ୍ଡ ସୁନୈନାରୁ ଦେବା ଆଣ୍ଡ ରୂପସା। ଇଏ କେମିତି କମ୍ବିନେସନ ହେଲା, ମାୟା ଓ ମମତା ସୁନୈନା କମ୍ବିନେସନଟା କେମିତି କଣ?
ହଁ, କମ୍ବିନେସନ୍ କେମିତି ହେଲା ମୁଁ କ୍ଲିୟର କରୁଛି। କାରଣ ଆକ୍ଚୁଆଲି ମୋ ପାର୍ଟନର ବି କେହି ନାହାନ୍ତି ମୋ ସିରିଏଲରେ ଏବଂ ତାଙ୍କ ପାର୍ଟନର ବି କେହି ନାହାନ୍ତି ତାଙ୍କ ସିରିଏଲରେ।
ହୁଁ ହୁଁ ହଁ ହଁ ବାह, ଚମତ୍କାର ଯୋଡ଼ି, ବାह!
ପାର୍ଟନର ନଥିଲେ ଯିଏ ଯୁଆଡ଼େ ପାଇଲେ ଯୋଡ଼ି ହେଇ ଯିବା କଥା। ବହୁତ ଚମତ୍କାର ଭାବରେ ତମେ ଯୋଡ଼ି ବନେଇଛ। ସେପଟୁ ମାୟା ମମତା, ଏପଟେ ସୁନୈନା। ତମର ସେମିତି କିଛି କଷ୍ଟ ଅଛି ନା ତମେ ଗୋଟାଏ ଯୋଡ଼ି?
ନା ନା, ଆମେ ଗୋଟେ ଯୋଡ଼ି।
Very good. ତମ କ'ଣ ଆଶା ରଖିଛ, କେତେ ଏକ୍ସାଇଟେଡ୍ ଅଛ ସେ ବିଷୟରେ ସ୍ୱଳ୍ପରେ ଟିକେ ଜାଣିବି, ତାପରେ ନିଜ ସ୍ଥାନକୁ ଯିବା ପାଇଁ ଅନୁମତି ଦେଇଦେବି।
କିଛି କହିବାର ନାହିଁ, ଯାହା କରିବାର ଅଛି କରିକି ଦେଖେଇବୁ।
ବାহ, ତମେ କରିବା ଉପରେ ଲୋକ, ତମେ ଜମା ମାନେ କହିବା ଲୋକ ନୁହଁ।
ଯିଏ କୁହନ୍ତି ସେ କିଛି କରନ୍ତିନି, ଯିଏ କରନ୍ତି ସେ କୁହନ୍ତି।
ତମେ ତ ହେଲେ କଥା ଗୁଡ଼ାକ ପୁରା ଅଲଗା ଉପରକୁ ନେଇଗଲ, ମାନେ ଭୋକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ।
ବରସେ ନାହିଁ।
କ୍ୟା ବାତ ହେ। ତମେ କ'ଣ କହିବ?
ଯେଉଁଟା କହିଲେ ପ୍ରିୟା ଠିକ୍ କଥା କହିଲେ, କିଛି କହିବାର ନାହିଁ, ଯେଉଁଟା କରିଛୁ ଶିଖିଛୁ ଆସି କରିବାର ଅଛି ଆଉ କ'ଣ।
ଆଉ କିଛି କହିବାର ନାହିଁ, ଏତିକି କହି ମୁଁ ମୋର ଶେଷ ନିଶ୍ୱାସ ତ୍ୟାଗ କଲି। ଜୟ ହିନ୍ଦ, ଜୟ ଭାରତ। ପ୍ଲିଜ୍ ନିଜ ସ୍ଥାନରେ ବସି ପଡ଼ନ୍ତୁ। Thank you. ବର୍ତ୍ତମାନ ସମୟ ହେଇଛି ନେକ୍ସଟ ଦୁଇ ଜଣ ଯୋଡ଼ିଙ୍କୁ ମଞ୍ଚ ଉପରକୁ ଡାକିବା ପାଇଁ, ଆଣ୍ଡ ସେ ହେଉଛନ୍ତି କେଦାର ଗୌରୀ ସିରିଏଲର କେଦାର ଆଣ୍ଡ ଗୌରୀ। ବାह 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 ବାହ, କେଦାର ଗୌରୀ ଇଏ କ'ଣ ଥିଲା? ଏଣ୍ଟ୍ରି କରିକି ସମସ୍ତଙ୍କୁ ଦେଖାଉଥିଲ ଆମେ ଏତିକି ଏନର୍ଜି ନେଇକି ଆଇଛୁ, ତମେ ସବୁ ଧୂଆଁ କରିଦଉ ତମକୁ ନା କ'ଣ?
ନା ଭାଇ, କାହାକୁ ଡରେଇବାକୁ ଚେଷ୍ଟା କରିନଥିଲୁ, ମାନେ ଯାହା ହାଲକା ହାଲକା ପ୍ରତିଭା ଭଗବାନ ଦେଇଛନ୍ତି ସେଇଟାକୁ ଟିକେ ଟିକେ ଦେଖିବାକୁ ଚାହୁଁଥିଲୁ।
ଓକେ, ତମ ପ୍ରତିଭା କେତେ ଅଛି ଏଇ ମଞ୍ଚ ତମକୁ ଦେଇଦେଇଛୁ ଆମେ, ତମେ ଦେଖେଇବ ତମ ପ୍ରତିଭା। କିନ୍ତୁ ବର୍ତ୍ତମାନ ଆମେ ଆଉ ଗୋଟେ ଯୋଡ଼ିଙ୍କୁ welcome କରିଦେବା ମଞ୍ଚକୁ, ସିଏ କେଦାର ଗୌରୀ ସିରିଏଲର ବୀଣା ଆଣ୍ଡ ଚନ୍ଦନକୁ ଗୋଟେ ଜୋରଦାର କରତାଳି ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ। ବୀଣା, କେତେ ଏକ୍ସାଇଟେଡ୍ ଅଛ?
ବହୁତ ଏକ୍ସାଇଟେଡ୍ ଅଛି ଆକ୍ଚୁଆଲି। ବହୁତ ମାନେ ସବୁ ସିରିଏଲର ଆର୍ଟିଷ୍ଟ ମାନେ ଆସିଛନ୍ତି, ଆମେ ପ୍ରାୟତଃ ଦେଖା ହେଇପାରୁନା, ଆଉ ଏଇଠି ସବୁ ଦେଖା ହେଇସାରିଲା ପରେ ଲାଗୁଛି ଲିଟରାଲି ସତରେ ବହୁତ ଏକ୍ସାଇଟେଡ୍ ହବା।
ମାନେ ଯଥା ଚନ୍ଦନ, ତମକୁ ପଚାରିବି କେତେ ଏକ୍ସାଇଟେଡ୍ ଅଛ?
ବହୁତ ରିଏଲି ବହୁତ ଏକ୍ସାଇଟେଡ଼ ଅଛି ମୁଁ। Thank you କହିବି ବୀଣାଙ୍କୁ, ସେ ବହୁତ କୋଅପରେଟ୍ କରିଛନ୍ତି, ମୋତେ ବହୁତ ସପୋର୍ଟ କରିଛନ୍ତି। ଦୁଇ ଜଣ ବହୁତ ଭଲସେ ଡାନ୍ସ କରିବୁ।
Thank you so much ଆମ ଶୋରେ ସାମିଲ ହେଇଥିବାରୁ। ମୁଁ ଆଶା କରିବି ନିଜ ସ୍ଥାନରେ ବସି ପଡ଼। ଯିଏ ଆସୁଛନ୍ତି ମଞ୍ଚ ଉପରକୁ ସୁନୈନା ଆଣ୍ଡ କେଦାର ଗୌରୀର ଗୁନଗୁନ ଆଣ୍ଡ ଜୁନିୟର କେଦାର, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ମଞ୍ଚକୁ ପ୍ଲିଜ। ମାୟା ଓ ମମତା ସିରିଏଲରୁ welcome କରିବା ଦୁଇ ଜଣ ସେଲିବ୍ରିଟିସ୍ ଆର୍ଟିଷ୍ଟକୁ, ସିଏ ହେଉଛନ୍ତି ପଲ୍ଲବୀ ଆଣ୍ଡ ଆଦର୍ଶ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ପ୍ଲିଜ। ଓହୋ, ଇଏ ତ ଆରମ୍ଭରୁ ଏତେ ଗୁନଗୁନ ଜୁନିୟର କେଦାର, ଘଟଣା କ'ଣ? ତମେ ପଶୁ ପଶୁ ଏତେ ଧୂଆଁଧାର ନାଚ, କ'ଣ ଏନର୍ଜି ପୁରା ନେଇକି ଆଇଛ? କ'ଣ ଖାଉଛ ତମେ କହିଲ?
ମୁଁ ଅନମୋଲର ବିସ୍କୁଟ ଖାଉଛି ସେଥିପାଇଁ।
ହଁ, ଆଉ ତମେ?
ତାକୁ ହିଁ କ୍ଷୀରରେ ଗୋଳେଇ ଖାଇଲେ ପୁରା ବହୁତ ସାରା ଏନର୍ଜି ମିଳେ।
ତାମାନେ ସିଏ ବଢ଼ିଆ ଚମତ୍କାର।
ସବୁବେଳେ ଖାଉଛି।
ଇଏ ଖାଉଛନ୍ତି ଅନମୋଲର ବିସ୍କୁଟ ଆଣ୍ଡ ସିଏ ପିଇ ଦେଉଛନ୍ତି କ୍ଷୀର। ଦୁଇ ଜଣଙ୍କ ଏନର୍ଜି ବାଣ୍ଟିକି ନେଇଯାଇଛନ୍ତି। ଅନମୋଲ ବିସ୍କୁଟ ଖାଇକି ଶକ୍ତିବାନ ହେଇଯାଇଛନ୍ତି ଆଣ୍ଡ ଏଇ ମଞ୍ଚରେ ତାଙ୍କ ଶକ୍ତି ପ୍ରଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଫେରି ଆସିବା ପୁଣି ଥରେ ଆମର ମାୟା ଓ ମମତାର ପଲ୍ଲବୀ ଆଣ୍ଡ ଆଦର୍ଶ ଆଡ଼କୁ। ଆଦର୍ଶ, ଅସୁସ୍ଥ ଭଳିଆ ଲାଗୁଛ, କ'ଣ ହେଇଛି? ସୁସ୍ଥ ଅଛ?
ନାଇଁ, ଆକ୍ଚୁଆଲି ମୁଁ ସୁସ୍ଥ ନାହିଁ।
ସୁସ୍ଥ ନା? ଆରେ ବାପରେ, ଘରେ ନ ପଶୁଣୁ ଚାଳ ମୁଣ୍ଡରେ ବାଜିଲାଣି, ମାନେ ଭବିଷ୍ୟତକୁ କ'ଣ ହବ?
ନାଇଁ।
ମୁଁ ଚାହିଁବି ଅତି ଶୀଘ୍ର ତମେ ସୁସ୍ଥ ହେଇଯାଅ। ପଲ୍ଲବୀ, କେତେ ଏକ୍ସାଇଟେଡ୍ ଅଛ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ବହୁତ ଏକ୍ସାଇଟେଡ୍ ଅଛ।
ହଁ,
ଓକେ, ତମ ଏକ୍ସାଇଟମେଣ୍ଟ ତମ ଭିତରେ ରଖିଥାଅ, କାହିଁକି ନା ସେଇଟା କାମରେ ଆସିବ ଏଇ ମଞ୍ଚରେ। ବର୍ତ୍ତମାନ ପାଇଁ ନିଜ ସ୍ଥାନରେ ଯାଇକି ବସି ପଡ଼। Thank you.
Thank you.
ତ ବର୍ତ୍ତମାନ ସମୟ ଯେ ନେକ୍ସଟ ଦୁଇ ଜଣ ଯୋଡ଼ିକୁ ମଞ୍ଚ ଉପରକୁ welcome କରିବାର, ଆଣ୍ଡ ସିଏ ହେଉଛନ୍ତି ସିନ୍ଦୁର ନୁହେଁ ଖେଳ ଘରର ସୌଭାଗ୍ୟ ଆଣ୍ଡ ଦିବ୍ୟା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ। ତ ବର୍ତ୍ତମାନ welcome କରିବା ସିନ୍ଦୁର ନୁହେଁ ଖେଳ ଘରରୁ ଅଙ୍କିତା ଆଣ୍ଡ ପୁନିତ, ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ପ୍ଲିଜ ମଞ୍ଚ ଉପରକୁ ତାଙ୍କୁ। ଆରେ ବାପରେ, ଅଙ୍କିତା ଆଣ୍ଡ ପୁନିତ, କ'ଣ କଲ ତମେ? ପୁରା ସବୁ ଯାକ ଏନର୍ଜି ଏବେଠୁ ଦେଇଦେଲ?
ଜମା ନୁହଁ।
ଇଏ ଆରମ୍ଭ ମାତ୍ର।
ଆରମ୍ଭ।
ଓକେ, ଇଏ ପଖାଳ ଖିଆ ଏନର୍ଜି ନା?
ହଁ।
ଓକେ, ସୋ ସୌଭାଗ୍ୟ ଆଣ୍ଡ ଦିବ୍ୟା।
ମୁଁ ତ ବହୁତ ହି ଏକ୍ସାଇଟେଡ୍, ବହୁତ।
ବହୁତ। ତମେ ଡ୍ୟାନ୍ସ କର?
ସେମିତି ଟିକେ ଟିକେ ଦେଖିକି ଯାହା ଶିଖିଛି।
ସୌଭାଗ୍ୟ?
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ବଟ୍ 100% ଦେବି।
ପୁନିତ?
ବହୁତ ଦିନ ପରେ ଡ୍ୟାନ୍ସ କରିବାକୁ ସୁଯୋଗ ପାଇଛି, ତ ସେଇଥିପାଇଁ ତ ବହୁତ ଏକ୍ସାଇଟେଡ୍ ଅଛି।
ଅଙ୍କିତା?
ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ମୋତେ ଡ୍ୟାନ୍ସ ବହୁତ ପସନ୍ଦ।
ଓକେ।
ଆଉ ଏତେ ବଡ଼ ଜଜେସ୍ ମାନଙ୍କ ସାମନେ ନାଚିବା, ତାଠୁ ବଡ଼ ଆଉ କଥା କ'ଣ ବି ହେଇପାରେ?
ଚାଲ, ଆଉ ତାଠୁ କିଛି ବଡ଼ କଥା ନ ହଉ, ପ୍ଲିଜ୍ ନିଜ ସ୍ଥାନକୁ ଅଳଙ୍କୃତ କରିଦିଅ। Thank you. ତ ଦର୍ଶକ ବନ୍ଧୁ, ଆମ ସହିତ 12 ଜଣ ସେଲିବ୍ରିଟି ଯୋଡ଼ି ଆମ ମଞ୍ଚରେ ସାମିଲ ହେଇସାରିଛନ୍ତି, ଯାହାଙ୍କୁ ନେଇ ଏଇ ଶୋର ପରିକଳ୍ପନା ହେଇଛି। ସୋ ସର୍ବପ୍ରଥମେ ଜଜେସ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଆମର ଆଜିର ଏଇ ଯେଉଁ ରାଉଣ୍ଡଟି ରହୁଛି, ରେଟ୍ରୋ ଆଣ୍ଡ ଫ୍ରି ଷ୍ଟାଇଲ୍ ପରଫର୍ମ କରିବେ। ତ ଆପଣମାନଙ୍କର ଯଦି ପରମିସନ୍ ମିଳିଯାଏ, ତାହେଲେ ମୁଁ ଶୋକୁ ଆଗକୁ ବଢ଼େଇବି।
ତୁରନ୍ତ ତୁରନ୍ତ, ଜଲ୍ଦି ଜଲ୍ଦି।
ତ ବର୍ତ୍ତମାନ ଏନର୍ଜିର ସହିତ welcome କରିବା ଆମର ଫର୍ଷ୍ଟ ଯୋଡ଼ିଙ୍କୁ ଏଇ ମଞ୍ଚ ଉପରକୁ, ଆଣ୍ଡ ସିଏ ହେଉଛନ୍ତି କାବ୍ୟା ଆଣ୍ଡ ମାଧବୀ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବା ମଞ୍ଚକୁ ପ୍ଲିଜ୍।
କହିଥିଲୁ କାନକୁ
କାବ୍ୟ ଆଣ୍ଡ ମାଧବୀ, ମୁଁ ଗୋଟେ କଥା ବୁଝିପାରିଲିନି, ଅତି ସୁନ୍ଦର ଗୀତଟି ଥିଲା, ତମେ କିନ୍ତୁ ସେଇ ଗୀତ ମାଧ୍ୟମରେ ଚାନ୍ସ ମାରିଦେଲ, ପାଦକୁ ପାଉଁଜି, ହାତକୁ ଚୁଡ଼ି, ମଥାକୁ ଟିକିଲି, ସବୁ ଯାକ ମାଗି ପକେଇଲ। ମାନେ ତମେ ଯଦି ଭବିଷ୍ୟତରେ କେତେବେଳେ ଇନ୍ ଫ୍ୟୁଚର ଅଛି ନା ଏବେ କେହି ନାହାନ୍ତି
ଏତେ ମାଗି ମାଗି ତ କିଛି ମିଳିଲାନି। ଆମେ ଭାବିଲୁ ଗୀତ ସରୁ ସରୁ ବୋଧେ ପୁଳାଏ ଗଦା ହେଇ ପଡ଼ିଥିବ ପାଉଁଜି ଚୁଡ଼ି।
ନା, ତମେ ଫେରେ ତମ କଥାଟା କାହା ଆଗରେ ପରିପ୍ରକାଶ କଲ? ଏଇଟା ତ ଆମେ ଗୀତ ମାଧ୍ୟମରେ ଦେଖିଲୁ, ରିଅଲ
ତମେ ଦଉନ।
ଆମେ ତ ଆର ପ୍ରୋଗ୍ରାମରେ କହିଥିଲେ ଦବ, ଏଥର ଦେଲନି ବୋଲି ଆମେ ଫାଇନାଲି ଏଇ ଗୀତ ଚୁଜ୍ କରିକି ଡାନ୍ସ କଲୁ, କାଳେ ମିଳିଯିବ।
ଏଇ ବିଷୟରେ ଆମେ ଆଗକୁ ଆଲୋଚନା କରିବା।
ନାଇଁ ନାଇଁ, ତମେ ନାକକୁ ନୋଥ ଦିଅ ଆଉ ମଥାକୁ ବିନ୍ଧି ଦିଅ, ତାକୁ ସିନ୍ଦୁର ଦିଅ ଆଉ ଚେନ୍ ଗୋଟେ ଦେଇଦିଅ।
ନା ନା, ସିନ୍ଦୁର କ'ଣ ହବ? ସିନ୍ଦୁର 5 ଟଙ୍କାରେ ମିଳିଯିବ ମୋର।
ଆରେ ନା, ଆମର ନୂଆ ମେଗା ଧାରାବାହିକ ଚାଲିଛି ବା, ସିନ୍ଦୁର ନୂଆ ଖେଳ ଘର, ମୁଁ କାହିଁ ସିନ୍ଦୁର ଆଡୁ
ନାଇଁ ନାଇଁ, ମୋର ସିନ୍ଦୁର ଦରକାର ନାହିଁ, ପାଦରେ ପାଉଁଜି ଆଉ ହାତର ଚୁଡ଼ି।
ପାଦକୁ ପାଉଁଜି, ପାଦକୁ ପାଉଁଜି।
ବଜେଟଟା ବଢେଇକି କଥାବାର୍ତ୍ତା ହେବା। କିନ୍ତୁ ତମେ ମତେ କୁହ, ତମ ରିଅଲ ଲାଇଫରେ ଏମିତି କିଏ ଅଛନ୍ତି ଯାହାଙ୍କଠୁ ତମେ ଏସବୁ ଜିନିଷ ମାଗିକି ଆଣିବ ବୋଲି ପ୍ଲାନ୍ କରିଛ?
ପ୍ଲାନ୍ କରିନଥିଲୁ, ବଟ୍ ଗୀତ ଶୁଣିଲା ପରେ ପ୍ଲାନ୍।
ସିରିଏଲରେ
ସିରିଏଲରେ କ'ଣ ମୁଁ ପଛରେ ଗୋଡ଼େଇଛି, କିନ୍ତୁ ମୋର ପାର୍ଟନର ହେଇପାରୁନି।
ତମର ପାର୍ଟନର? ଛି, କି ଅପଦସ୍ଥ ଅବସ୍ଥା ତମର।
ମୋର ସ୍ୱାମୀ ଅଛନ୍ତି, ହେଲେ ସେ ମୋ ପାଇଁ କିଛି କରୁନାହାନ୍ତି। ସେ ତାଙ୍କ ବଡ଼ ଭାଇ ପାଇଁ, ସେ ତାଙ୍କ ବଡ଼ ଭାଇଙ୍କ ପାଇଁ ବହୁତ ମାନେ ସମ୍ପତ୍ତି 50 କୋଟି ଦେଇ ଦେଇଛନ୍ତି, କିନ୍ତୁ ମୋ ପାଇଁ ଆଠଣାଟା ବି ଦଉନାହାନ୍ତି।
ସିଏ କାହା ପ୍ରେମରେ ପାଗଳ? ବାସ୍, ଦେଖନ୍ତୁ, ଏ ମଞ୍ଚ ସବୁ କଥାକୁ ଖୁଲାସା କରୁଛେ। କିନ୍ତୁ ବର୍ତ୍ତମାନ ତମ ଡ୍ୟାନ୍ସ ପରଫର୍ମାନ୍ସ କେମିତି ଥିଲା, କ'ଣ ଲାଗିଲା ଆମ ଜଜମାନଙ୍କୁ ସିଧାସଳଖ ପଚାରିବା ଜୟ ମ୍ୟାଡ଼ାମକୁ। ଜୟ ମ୍ୟାଡ଼ାମ, କ'ଣ କହିବେ?
ଯେତେବେଳେ ଆପଣ ଦୁଇ ଜଣ ଡାନ୍ସ ଷ୍ଟାର୍ଟ କଲେ ନା, ମାନେ ମୁଁ ଆକ୍ଚୁଆଲି ଏଇଠି ବସିପାରୁନଥିଲି। ସେ ମ୍ୟୁଜିକ୍, ସେ ଗୀତ, ଏତେ ସୁନ୍ଦର ଗୀତଟି, ଆଉ ସେଥିରେ ଆପଣ ଦୁଇ ଜଣ ଏତେ ସୁନ୍ଦର ପରଫର୍ମ କରିଛନ୍ତି।
ଗୋରା ଗୋରା ପାଦକୁ ପାଉଁଜି ଦବୁ,
ଆକ୍ଚୁଆଲି ଦୁଇଟି ହିରୋଇନର କେତେ ସୁନ୍ଦର ସେ ଯେଉଁ ଅଦା, ଏକ୍ସପ୍ରେସନ୍ସ, ଝିଅମାନଙ୍କର ଯେଉଁ ଭଙ୍ଗୀ, ଲାଳିତ୍ୟ, ଏଇ ସବୁ ଜିନିଷ ଥିଲେ ଆକ୍ଚୁଆଲି ଗୋଟେ ଆକ୍ଟ୍ରେସ୍ ଫୁଲଫିଲ୍ ହୁଏ। ଆଉ ଯେଉଁଟାକି ଆପଣ କମ୍ପ୍ଲିଟଲି ଆପଣଙ୍କ ଡାନ୍ସରେ ଦେଖେଇଛନ୍ତି। ଏତେ ସୁନ୍ଦର ଆପଣଙ୍କ ଅଙ୍ଗୀ ଭଙ୍ଗୀ, ଏକ୍ସପ୍ରେସନ୍ସ, ଡାନ୍ସ ମୁଭମେଣ୍ଟସ୍, ମୋତେ ବହୁତ ବଢ଼ିଆ ଲାଗିଲା।
Thank you so much, thank you.
Thank you ma'am, thank you so much.
କହିଥିଲୁ କାନକୁ
ଏତେ କଥା ସବୁ ଶୁଣିଲେ ଆଣ୍ଡ ଗୀତ ବିଷୟରେ ଯଦି ଜୟ ମ୍ୟାଡ଼ାମଙ୍କ ମନରେ ଏତେ ଭଲ ପାଇବା ଅଛି, ଏତେ ସୁନ୍ଦର ଗୀତଟି ତାଙ୍କ ମନ ହୃଦୟକୁ ଛୁଇଁଛି, ତାହେଲେ କାହିଁକି ମାନେ ବୁଝିପାରୁନ କଥା ଏମିତି ବୁଝିପାରିଲ କ'ଣ ହସୁଛ ସେତେବେଳେ?
ନିଶ୍ଚୟ ମ୍ୟାମ୍, ଆପଣ ବି ଆସନ୍ତୁ ଆଉ ଆପଣଙ୍କ ମନ କଥା କୁହନ୍ତୁ।
ବାସ୍, ଇଏ ମୋ ହୃଦୟ କଥା କହିଦେଲ ନା। ଆଉ
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ, ମଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣ ଦବୁ, ପରଦେଶୀ ସଉଦାଗର ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
ଫୁ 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 ଫୁ, ଦେଖିଲ ମୁଁ ବଇଁଶା ଫୁଙ୍କିଲି, କି ସ୍ୱର, କି ଲୟ, କି ତାଳରେ ନାଚିଲ ତମେ। ଜୟ ମ୍ୟାଡ଼ାମ, ମତେ ଦୁଇଟା ଖଣ୍ଡେ ଷ୍ଟେପ୍ ଶିଖେଇଲ। ରୋ ରୋ ରୋ, ଇଲୋ ବୋପା ମା, ଛାଡ଼ିବି ଏ ସୁଯୋଗ ଛାଡ଼ିବି? ରୋ ରୋ,
ମାନେ ଆମେ ସ୍ୟାଣ୍ଡେଲ ପିନ୍ଧିକି ନାଚିବୁ, ତମେ ଖାଲି ପାଦରେ ନାଚିବ।
ମୁଁ ଖୋଲିକି ନାଚି ପାରିବିନି?
Not fair, not fair ନା କ'ଣ?
ହଁ
ମୁଁ ପିନ୍ଧିକି ନାଚିବି?
ତମେ ଏମିତି ସ୍ୟାଣ୍ଡେଲ ଗୋଟେ ଗୋଟେ ପିନ୍ଧ
ନିହାତି, ଦେଖ ଏପଟେ ଦେଖ, ଆମେ ପିନ୍ଧିକି ନାଚିଛୁ ମାନେ ତମେ
ହଁ, ସ୍ୟାଣ୍ଡେଲ ପିନ୍ଧିବି, ତାପରେ କିଛି ସମୟ ପରେ ଶାଢ଼ୀ ପିନ୍ଧ।
ଆଉ ଆସ। ୟେସ୍, ଆଜି ସ୍ୟାଣ୍ଡେଲ ପିନ୍ଧିକି ନାଚିବାକୁ ପଡ଼ିବ, because ସବୁ ପୁଅମାନେ ଜାଣିବା ଦରକାର କି ଝିଅମାନେ ସ୍ୟାଣ୍ଡେଲ ପିନ୍ଧିକି କେମିତି ନାଚନ୍ତି।
ସିଧା ଟିଭି ମତେ ଆଉ କ'ଣ କ'ଣ ସବୁ କରିବାକୁ ପଡ଼ିବ ଏଠି?
ନାଇଁ ନାଇଁ,
ହେଇ ବା ଜୟ ମ୍ୟାଡ଼ାମ, ମୁଁ ନା ହଉନାହିଁ ଯେ ଯଦି ସେ ଫାଟି ଫୁଟି ଗଲା ପଇସା ଆପଣ ଦେବେ।
ଏଇଟା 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 ନିଅ, ଏଇଟା ନିଅ, ନିଅ ନିଅ ନିଅ, ଏଇଟା
ହଁ ଠିକ ଅଛି, ଓକେ ରେଡି।
ହଉ, ପ୍ରଥମ ଥର ପାଇଁ ସିଧା ଟିଭି ପ୍ଲାଟଫର୍ମରେ ଏଡ଼େ ବଡ଼ ମଞ୍ଚରେ ଏଡ଼େ ସୁନ୍ଦର ଚପଲଟା ମୁଁ ପିନ୍ଧିବି।
ପିନ୍ଧ, ନାଚ।
ତମେ ଜାଣିଛ ହିଲ୍ସ ବୋଲି ଗୋଟେ ଡାନ୍ସ ଫର୍ମ ଅଛି, ଯେଉଁଥିରେ ଝିଅମାନେ ବହୁତ ବଡ଼ ବଡ଼ ହିଲ୍ସ ପିନ୍ଧିକି ନାଚନ୍ତି।
ଇଲୋ ବୋପା, ଇଏ ହଁ,
ତ ତ ଟିକେ ଖାଲି ଏକ୍ସପିରିଏନ୍ସ ନେଇଯାଅ କି ହିଲ୍ସ ପିନ୍ଧିକି କେମିତି ଡ୍ୟାନ୍ସ ହୁଏ।
ଆମେ କଳାକାର ମାନେ ସବୁ କରିବା ଦରକାର।
ଓକେ, ରେଡି?
ଚାଲ, କ'ଣ କରିବେ ଷ୍ଟେପ୍ ଆଗେ କୁହ।
ଷ୍ଟେପ୍ ହେଉଛି 1 2 3 4।
1 2 3 4।
ଅସମ୍! ତମେ କ'ଣ କରୁଛ?
ତାପରେ କହିଥିଲି।
1
1
ଦେନ୍ 2।
ଆଉ ହଉ, 2 2 ଦେନ୍ 3।
ହଁ, ହଉ ହଉ, ଟିକେ। 2 ଦେନ୍ 3। ତାପରେ ପୁରା ଷ୍ଟ୍ରେଚ୍।
ତାପରେ ମାନେ ଗୀତ ଗାଇଲା ପରେ ମଝିରେ କହିବି ତାପରେ।
ନା, ତାପରେ ପୁରା ଷ୍ଟ୍ରେଚ୍, ସ୍ପ୍ଲିଟ୍ ଏମିତି ପୁରା।
ଆଉ କ'ଣ ମୋ ପ୍ୟାଣ୍ଟ ଥିବ ନା?
ହଁ, ରେଡି?
ସେ ଭାରି ଗୁଣ୍ଡ ହେଇଯିବ, ଥାଉ।
କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ। ମଥାକୁ ବିନ୍ଦି ଦବୁ, ହାତକୁ ଚୁଡ଼ି ଦବୁ, କଟିକୁ ଚନ୍ଦ୍ରହାର, ନାକକୁ ଗୁଣ ଦବୁ। ପରଦେଶୀ ସଉଦାଗର, ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା ପାଣିରେ ଗାର। କହିଥିଲୁ କାନକୁ ଝୁମୁକା ଦବୁ, ଗୋରା ଗୋରା ପାଦକୁ ପାଉଁଜି ଦବୁ।
ଆଚ୍ଛା, ଆଜି ସିଏ ଫ୍ଲାଟ୍ ହିଲ୍ ପିନ୍ଧିଛନ୍ତି, ୟା ପରେ ଷ୍ଟିଲେଟୋସ୍ ପିନ୍ଧିବେ, ଯୋଉଟାକି ପୁରା ପଏଣ୍ଟ।
ଆଉ କିଛି ସମୟ ପହିଲେ ମତେ ପିନ୍ଧିବି କି ପିନ୍ଧିବି ଡାଉଟ୍, ମୁଁ ଯାଇ ଏଠୁ।
ଚାଲ, ଠିକ ଅଛି, thank you Suman.
Thank you, thank you so much.
ତୋ କଥା ପାଣିରେ ଗାର ରେ ପରଦେଶୀ, ତୋ କଥା।
ଏବେ ଆମେ ଆଗକୁ ବଢ଼ିଯିବା ଆଣ୍ଡ ବର୍ତ୍ତମାନ କମେଣ୍ଟସ୍ ଆଡ଼କୁ ଯିବା ଗିରିଶ ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା performance, in fact and beginning performance ଯେମିତି ହେବା କଥା, ମୋତେ ଏଇଟା ସେଇ ଲେଭେଲରେ ଲାଗିଲା।
ମନ ମୋର ମନ ନିରୀହ ସରଳ ନିରିମଳ।
ଦୁଇଟା ଝିଅ ଯେତେବେଳେ ପରଫର୍ମ କରନ୍ତି ଏନି ଡୁଏଟ୍, ତ ସେଠି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ସେଟା ହେଉଛି ସିଙ୍କ୍ରୋନାଇଜେସନ୍, ଯେଉଁଟା ତମ ଭିତରେ 100% ସିଙ୍କ୍ରୋନାଇଜେସନ୍ ଥିଲା। ବହୁତ ହି ଗ୍ରେସଫୁଲି କରୁଥିଲ, ଲିପସିଂ A to Z ରଖିଥିଲ, ଟାଇମିଂ ବଢ଼ିଆ ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ବହୁତ କମ୍ପ୍ଲିମେଣ୍ଟ କରିକି ଡାନ୍ସ କରୁଥିଲ। ତ ଡୁଏଟ୍ ପାଇଁ ଯେଉଁ ଦରକାର ନା ପ୍ୟାକେଜଟା, ମୋତେ ପୁରା ଏଇଥିରେ ଲାଗିଲା। Thank you so much.
Thank you, thank you sir, thank you
Thank you sir,
Thank you so much sir.
so much.
thank you so much.
ରେ ପରଦେଶୀ, ତୋ କଥା ପାଣିରେ
ଦୁଇ ଜଣଙ୍କ ଏନର୍ଜି ପୁରା ପାଖାପାଖି ସେମ୍, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
କହିଥିଲୁ।
ଯେମିତିକା କି ଗିରୀଶ ସାର୍ କହିଲେ, ଡୁଏଟ୍ ମାନେ ଏଇଟା, this represents duet performance. ମୋତେ ଲାଗିଲା ଯେମିତି ଦୁଇ ଭଉଣୀ ନାଚୁଛନ୍ତି କି ଦୁଇଟା ଫୁଲ ନାଚୁଛନ୍ତି, ପଛପଟେ ସେ ବ୍ୟାକଗ୍ରାଉଣ୍ଡରେ ଫୁଲ ଚାଲିଥିଲା and you guys were dancing. ମୋତେ ସେମିତି ଲାଗିଲା ଯେ ଦୁଇଟା ଫୁଲ ମିଶିକି ନାଚୁଛନ୍ତି। It's very graceful, nice, ବହୁତ ବଢ଼ିଆ। I think this is one of the best performances.
Thank you sir, thank you
Thank you, all the best.
Thank you sir, thank you
so much,
Thank you so much
so much.
thank you.
master Harihar. ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା ଆଣ୍ଡ ତମେ ଦୁଇ ଜଣ ମିଶିକି ଯାହା ମୁଁ ଆଜି ପର୍ଯ୍ୟନ୍ତ ଏ ମଞ୍ଚରେ କେବେ କରିନଥିଲି ସେକୁ କରେଇ ବି ଦେଲ, ସବୁ ପାଇଁ ତମେ ଦାୟୀ।
ଚୁଡ଼ି ମାଗିଥିଲି, ପାଉଁଜି ମାଗିଥିଲି, ତମେ ଦେଇନଥିଲ, ସେଥିପାଇଁ ଏଇଟା ବଦଲା।
Sir, ଗୋଟେ ରିକ୍ୱେଷ୍ଟ ରହିଲା, ଆମେ ଏଇ ମଞ୍ଚରେ ହିଁ ମାଗି ଦେଉଛୁ, ଯାହା ଦେଇନାହାନ୍ତି, ଆମକୁ କମିଟମେଣ୍ଟ କରିଥିଲେ, ପ୍ଲିଜ୍ ଆପଣ ଆଟଲିଷ୍ଟ।
ମୁଁ କେତେବେଳେ କଲି?
ନାଇଁ, କରିଥିଲେ, ମନେ ନାହିଁ, ଷ୍ଟେଜ୍ ପଛପଟେ ଯେତେବେଳେ ଆମେ ଟିଫିନ୍ ଖାଇବାକୁ।
ଏଇ ଘଣ୍ଟାଟା ଦେଲା, ଏଇଟା କ'ଣ ଚାନ୍ଦି ଭଳି ଦେଖାଯାଉଛି, ଚକଚକ କରୁଛି, ଡାଇମଣ୍ଡ।
ସବୁ ଡୁପ୍ଲିକେଟ୍।
ଓକେ ଓକେ ଓକେ, ତମର ଯାହା ଇଚ୍ଛା ସବୁ ଦେବି, କିନ୍ତୁ ଆଗେ ଏ କଥାଟା ମୁଁ ସିଧା ଟିଭି ସାମ୍ନାରେ ଜଣେଇବି। ସେପଟୁ ଯଦି କିଛି ଘଟଣା ଆସେ ମୁଁ ତମମାନଙ୍କୁ ଦେଇଦେବି।
ନା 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 ନା, ସିଦ୍ଧାର୍ଥ ଟିଭି ଆମକୁ ବହୁତ କିଛି ଦେଇଛନ୍ତି, ଆପଣ ଦିଅନ୍ତୁ।
ଆଚ୍ଛା, ମୁଁ ଯଦି ଦେବାକୁ ଅଛି ତାହେଲେ ମୋତେ ଟିକେ ସମୟ ଦିଅ। ବର୍ତ୍ତମାନ ଏମାନଙ୍କୁ ଟିକେ ବିଦାୟ ଦିଅ, ନହେଲେ ମୋ ମୁଣ୍ଡ ଖରାପ। ଚାଲ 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 ଚାଲ, thank you, thank you, thank you. ବର୍ତ୍ତମାନ ସମୟ ହେଇଛି ଆମର ଆଉ ଗୋଟେ ଯୋଡ଼ିକୁ ମଞ୍ଚ ଉପରକୁ ଡାକିବାକୁ। ସିଏ ହେଉଛନ୍ତି ସୁନୈନା ଆଣ୍ଡ ବିବେକ। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ପ୍ଲିଜ୍।
ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଙ୍ଗାରେ ରଙ୍ଗ ମାଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ବାଧା ବନ୍ଧନକୁ ସବୁ ସମ୍ପର୍କକୁ ଚୁନା କରି ହେଲୁ ଭିନ୍ନମୁଖୀ।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ,
ହୋ ଉଡ଼ି ଯାଉ ଡେଙ୍ଗାରେ ରଙ୍ଗ ମାଖି।
ଜୀବନ ଦୂର ବାଟ, ବାଟରେ ଖରା ଛାଇ, ଖରାରେ ଚାଲୁଥିବା ଛାଇରେ ଟିକେ ରହି।
ଓ ଜୀବନ ଦୂର ବାଟ, ବାଟରେ ଖରା ଛାଇ, ଖରାରେ ଚାଲୁଥିବା ଛାଇରେ ଟିକେ ରହି।
ଭୁଲି ଦୁନିଆକୁ ପର ଆପଣାକୁ ଯିବା ଯେତେ ଦୂର ଯାଏ ଆଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ,
ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ଓ ସପନ ହାତ ଧରି ଅଜଣା ଦେଶେ ଯାଉ, ଯେଉଁଠି ପ୍ରେମ ଥିବ ନଥିବ କିଛି ଆଉ।
ହୋ ସପନ ହାତ ଧରି ଅଜଣା ଦେଶେ ଯାଉ, ଯେଉଁଠି ପ୍ରେମ ଥିବ ନଥିବ କିଛି ଆଉ।
ସେଇ ପ୍ରେମ ଦେଶେ ପ୍ରେମୀ ଆସୁଥିବେ ଆମ ପାଦ ଚିହ୍ନ ଦେଖି ଦେଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ହୋ ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ବାଧା ବନ୍ଧନକୁ ସବୁ ସମ୍ପର୍କକୁ ଚୂନା କରି ହେଲୁ ଭିନ୍ନମୁଖୀ।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ହୋ ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ, ଉଡ଼ି ଯାଉ ଡେଣାରେ ରଙ୍ଗ ମାଖି।
ତମେ ଦି ଜଣ ପୁରା ରେଡ୍ ରେଡ୍ ରେଡ୍, କଥା କ'ଣ? ନାଲି ନାଲି ସବୁ ଦିଶୁଛି, ତମ ଦି ଜଣଙ୍କୁ ପ୍ରେମ ହେଇଛି?
ମତେ ପଚାରୁଛନ୍ତି ଭାଇ?
ହଁ, ନାଲି ନାଲି ସବୁ ଦିଶୁଛି, ତମ ଦି ଜଣଙ୍କୁ କ'ଣ ପ୍ରେମ ହେଇଛି?
ବହୁତ ପ୍ରେମ
ବହୁତ ପ୍ରେମ। କିନ୍ତୁ ମୁଁ ସିରିଏଲରେ ଦେଖେ କ'ଣ ପ୍ରେମ ଟିକେ କମ୍ ଅଛି ସିରିଏଲରେ ହିଁ।
ସିରିଏଲରେ ହିଁ।
ଓକେ, ଆଉ କ'ଣ କହିବ? ତାଙ୍କ କଥାକୁ ଆକ୍ସେପ୍ଟ କରୁଛ ନା ନାହିଁ?
ହଁ।
ତାମାନେ ଆପଣମାନେ ବି ଆକ୍ସେପ୍ଟ କରିନିଅନ୍ତୁ, କାହିଁକିନା ଦୁଇ ଜଣଙ୍କ ଯୋଡ଼ିକୁ ଆପଣମାନେ ଢେର ସାରା ଭଲ ପାଇବା ଦେଉଛନ୍ତି ଏବଂ ଆଗକୁ ଦେବେ ମଧ୍ୟ। କିନ୍ତୁ ବର୍ତ୍ତମାନ ଏଇ ଡ୍ୟାନ୍ସ ଦେଖି ସାରିଲା ପରେ କେତେ ଭଲ ପାଇବା ସାଉଁଟିଛନ୍ତି ଆମ ଜେଜେସ୍ ମାନଙ୍କ ପାଖରୁ ପଚାରି ବୁଝିବା ଗିରୀଶ ସାର୍ଙ୍କୁ। ସାର୍, କେମିତି ଲାଗିଲା?
ଆଜିର ପରଫର୍ମାନ୍ସ ବହୁତ ହି ଭଲ ଥିଲା।
ଆମେ ଦୁହେଁ
ଟିକେ ଏନର୍ଜି ତା ଭିତରେ ଯଦି ଦେଇ ଦେଇଥାନ୍ତ ଆଣ୍ଡ ମୁଭ୍ସର ଟିକେ ପରଫେକ୍ସନ୍ ଆଣିଥାନ୍ତ, ତାହେଲେ ଆମେ ଆଉ ଟିକେ ଅଧିକ ଭଲ ଦେଖିଥାନ୍ତୁ, ଯେମିତି ଆମେ ତୁମକୁ ସିରିଏଲରେ ଦେଖୁଛୁ ଆଣ୍ଡ ଭଲ ପାଉଛୁ। ଚାଲ, all the best, thank you so
Thank you, thank you so much.
Thank you so much sir.
much.
ମୋତେ ଫର୍ଷ୍ଟ ହାଫ୍ଟା ନା ଭଲ ଲାଗିଲା ସମୱାଟ୍। ତାପରେ ମୋତେ ଲାଗିଲା କି ଯେମିତିଆ ଟିକେ ଟିକେ ଆପଣ ଭୁଲି ଭୁଲିକି ଯାଉଥିଲେ ଆଣ୍ଡ ସେଥିପାଇଁ you are a little conscious, but ତମ ଦୁଇ ଜଣଙ୍କର ଯୋଡ଼ିଟା it looks really sweet, really wonderful
ଆମେ ଦୁହେଁ ଦୁଇଟି ପ୍ରେମ ପକ୍ଷୀ।
ଉଡ଼ି ଯାଉ ଡେଙ୍ଗାରେ ରଙ୍ଗ ମାଖି।
and the chemistry is also good. I think next time ଆଉ ଟିକେ ଖାଲି କାମ କରିଦେଇକି ଆସିଲେ, ସେ ସେକେଣ୍ଡ ହାଫ୍ଟାକୁ ସଜାଡ଼ି ଦେଲେ ପୁରା ପରଫର୍ମାନ୍ସଟା ବଢ଼ିଆ ହେଇଯିବ।
ପ୍ରଥମେ ତ କହିବି ଗୋଟେ ସୁନ୍ଦର ଯୋଡ଼ି ଆପଣ ଦୁଇ ଜଣଙ୍କର, ବହୁତ ବଢ଼ିଆ ଲାଗୁଥିଲେ ଦୁଇ ଜଣ ଯାକ ଏକା ସାଙ୍ଗରେ ବ୍ଲାକ୍ ଆଣ୍ଡ ରେଡ଼୍ରେ।
ହୋ ସପନ ସେ ଯାଉ, ଯେଉଁଠି ପ୍ରେମ ଥିବ ନଥିବ କିଛି ଆଉ।
I think ଆଉ ଟିକେ ଟିକେ ଡାନ୍ସ କରିକି ଆଉ ଟିକେ ପଲିଶ ହେଇକି ଆସିଲେ ମେ ବି ଆହୁରି ବହୁତ ସୁନ୍ଦର ହେବ। Thank you.
Thank you so much madam.
ବିଲକୁଲ।
ଆମେ ଦୁହେଁ ଦୁଇଟି ପ୍ରେମ।
ଯାହା ଜଜେସ୍ ମାନେ କହିଲେ ତାକୁ ତମେ ନିଜ ଭିତରକୁ ନେଇଯାଅ ଆଣ୍ଡ ଆଗକୁ ଆଗକୁ ଯାହା ସବୁ ଅଛି ତାକୁ ଭଲସେ ଫେସ୍ କର ଆଣ୍ଡ ନିଜକୁ ପ୍ରୁଭ୍ କର। ତ ଆଜି ପାଇଁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
Thank you so much.
ହଁ, ସବୁ ସେଲିବ୍ରିଟିଜ୍ ମାନଙ୍କୁ ଜଣାଇବାକୁ ଚାହିଁବି, ଶୋରେ ତ ସାମିଲ ହେଇଛ, କିନ୍ତୁ ତମମାନଙ୍କ ପାଇଁ ବହୁତ ସାରା ସରପ୍ରାଇଜ୍ ଅଛି ଆଣ୍ଡ ସବୁଠୁ ବଡ଼ ସରପ୍ରାଇଜ୍ଟି ହେଉଛି ଯିଏ ଏ ଶୋର ୱିନର ହେବେ ତାଙ୍କୁ ଅନମୋଲ ତରଫରୁ ମିଳିବ 50,000ର କ୍ୟାଶ୍ ପ୍ରାଇଜ୍। ତ ମୁଁ ଆଶା କରିବି ତାକୁ ଆଖି ଆଗରେ ରଖି ନିଜର ପରଫର୍ମାନ୍ସକୁ କେମିତି ବେଟର କରିପାରିବା ତାକୁ ଦେଖିବା। ଆମେ ଆଗକୁ ବଢ଼ିବା, ଆମର ନେକ୍ସଟ ଯୋଡ଼ିକୁ ଏଇ ମଞ୍ଚ ଉପରକୁ ଡାକିବା। ତ ସେ ଯୋଡ଼ିଟି ହେଉଛନ୍ତି ଗୁନଗୁନ ଆଣ୍ଡ ଜୁନିୟର କେଦାର। ଗୋଟେ ଜୋରଦାର କରତାଳି ତାଙ୍କ ପାଇଁ ପ୍ଲିଜ୍।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ହାତେ ଦେଇଦେବି ମୋ ପାଖେ ଯାହା ଅଛି।
ତତେ ପାଇବା ପରେ ଚାହେଁ ନା ଆଉ କିଛି, ତୋ ସାଥେ ସାରିଦେବି ଜୀବନ ଯେତେ ଅଛି।
ତୁ ଖାଲି ତୁ ମୋର, ଜିତିଗଲି ମୁଁ ବାଜି, ଖୁଦାଠୁ ଛଡ଼େଇ ତତେ ଆଣିଲି ଆଜି। ଆସିବୁ ବୋଲି ଏ ଛାତି ତଳେ ଖାଲି ଥିଲା ତ ଜାଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
ସାवरे सावरे तुझसे नैना लगा, सावरे सावरे तुझसे नैना लगा।
ଆଜି ପରେ ଆଉ ମୁଁ ନୁହେଁ ମୋର, ନିଶ୍ୱାସ ନେବି ମୁଁ ଇଶାରାରେ ତୋର।
ଓ ଇଶାରାରେ ତୋର ଥରେ ଦେଲି କହି, ଜୀବନ ଦେବି ତୋ ପାପୁଲିରେ ନେଇ।
ପାପୁଲି ରେଖାରେ ତତେ ଦେଇଛି ଆଙ୍କି, ସବୁ ଜନ୍ମରେ ତତେ ସାଥେ ଆଣିବି ଡାକି। ହୃଦୟ ଠାରୁ ସ୍ପନ୍ଦନ କେବେ ରହେ ନାହିଁ ଅଲଗା। ସାୱରେ ସାୱରେ ତୋ ସେ ନैନା ଲଗା, ସାୱରେ ସାୱରେ ତୋ ସେ ନैନା ଲଗା।
सावरे सावरे तुझसे नैना लगा, सावरे सावरे तुझसे नैना लगा।
କି ଅଳପ ବି ନୁହେଁ, ତୁ ଏତେ ଭଲ ତତେ ଖାଲି ଚାହେଁ।
ଚାହେଁ ମୁଁ ଯୁଆଡ଼େ ଖାଲି ତତେ ହିଁ ପାଏ, ତୋ ପାଖେ ଯାଇ ମୋ ପାଦ ଅଟକି ଯାଏ। ସରିବ ନାହିଁ କେବେ ତୋ ପାଇଁ ଭଲ ପାଇବା। ସାୱରେ ସାୱରେ ତୁସେ ନैନା ଲଗା, ସାୱରେ ସାୱରେ ତୁସେ ନैନା ଲଗା।
सावरे सावरे तुसे नैना लगा, सावरे सावरे तुसे नैना लगा।
ଜୁନିୟର କେଦାର, ଗୁନଗୁନ, କ'ଣ କଲ ତମେ?
ଆଜ୍ଞା। ଡ୍ୟାନ୍ସ କଲୁ।
ଡ୍ୟାନ୍ସ କଲୁ।
ସମସ୍ତେ ଦେଖିଲୁ ଆମେ ତମେ ଡ୍ୟାନ୍ସ କଲ।
ଆଜ୍ଞା।
କିନ୍ତୁ କ'ଣ କଲ ତମେ?
ଡ୍ୟାନ୍ସ କଲୁ।
ଡ୍ୟାନ୍ସ କଲୁ।
ଆରେ ସମସ୍ତେ ଆମେ ଜାଣିଛୁ ତମେ ଡ୍ୟାନ୍ସ କଲ, କିନ୍ତୁ କ'ଣ କଲ ତମେ?
ନୃତ୍ୟ କଲୁ।
ହେ ଭଗବାନ, ଯାହା ଅନ୍ୟମାନେ କରିନଥିଲେ ତାହା କଲ ତମେ।
କ'ଣ?
କୋଡ଼ିନେସନ୍ ଏତେ ସୁନ୍ଦର ଭାବରେ ବ୍ୟୁଟିଫୁଲି ପ୍ରେଜେଣ୍ଟ କଲ ତମ ଡ୍ୟାନ୍ସଟିକୁ, ସେଥିପାଇଁ ପଚାରିଲି କ'ଣ କଲ ତମେ?
ନିଆଁ ଲଗେଇଦେଲୁ।
ସେଇଟା ଆମ ଜଜେସ୍ କହିବା ଦରକାର। ସୋ ପଚାରିବା ଜୟା ମ୍ୟାଡ଼ାମକୁ, ମ୍ୟାଡ଼ାମ କ'ଣ ଥିଲା ଇଏ?
ଦୌଡ଼ିକି ଏଇଠି ପଳେଇ ଆସ।
सावरे सावरे तुसे नैना लगा, सावरे सावरे तुसे नैना लगा।
ଏତେ ସୁନ୍ଦର ଗୀତଟିକୁ, ଏତେ ସୁନ୍ଦର ତାର ଭାବଟାକୁ ବୁଝିଛନ୍ତି, ତାର ଫିଲିଙ୍ଗସଟାକୁ, ତାର ଇମୋସନ୍ସକୁ। କାହିଁକିନା ବେଳେବେଳେ ଆମେ ଏତେ ବଡ଼ ହେଇକି ବି ଗୋଟେ ଗୋଟେ ଟାଇମ୍ରେ ଆମେ ବୁଝିପାରୁନା କି ଗୀତ ଆମକୁ କ'ଣ ବୁଝେଇବାକୁ ଚାହୁଁଛି। ବଟ୍ ସେମାନେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଯାହା ଦେଖେଇଛନ୍ତି, ଏକ୍ସପ୍ରେସନ୍ ୱାଇଜ୍ ହଉ, ଡାନ୍ସ ୱାଇଜ୍ ହଉ, ଫିଲିଙ୍ଗସ୍ ୱାଇଜ୍ ହଉ, I am really grateful to your choreographer, ଯିଏ ଆପଣଙ୍କୁ ଆପଣଙ୍କ ଲିମିଟେସନ୍ସରେ ରଖିକି ବ୍ୟୁଟିଫୁଲି କୋରିଓଗ୍ରାଫ କରିଛନ୍ତି।
Thank you so much ma'am.
It was a fantastic performance.
କ୍ୟା ବାତ।
Thank you ma'am.
ଆଜି ପରେ
ମୋତେ ଆଗ କୁହ, ତମେ ଦୁଇଟା କରୁଛ କ'ଣ?
ହଁ, ସେଇ କଥା ତ ମୁଁ ସେତେବେଳୁ କହୁଛି, ସେମାନେ ବୁଝିନାହାନ୍ତି ଏଯାଏଁ। କ'ଣ କଲ ତମେ?
ସାର୍, ଆମ ହିସାବରେ ଆମେ ଡ୍ୟାନ୍ସ କଲୁ, ସୁମନ ସାର୍ଙ୍କ ହିସାବରେ ଆମେ ଷ୍ଟେଜ୍ ଉପରେ ନିଆଁ ଲଗେଇଦେଲୁ।
ଆରେ ନିଆଁଟା ମୋତେ ଦେଖା ହେଲାନି, ମୋତେ କେବଳ ଧୂଆଁଟା ଦେଖାହେଲା ଯେଉଁ ବାହାରୁଥିଲା, ସେଇଟା କେଉଁଠୁ ବାହାରିଲା? ଆଚ୍ଛା, କ'ଣ ପ୍ରେମଟା କ'ଣ ମୋତେ କହିଲ? ମୁଁ ବି ବୁଝିପାରୁନି ଏପର୍ଯ୍ୟନ୍ତ।
ମାନେ ମୋ ପ୍ରତି, ମୋ ଭାଇ ପ୍ରତି ଯେମିତି ଭଲ ପାଇବା ଅଛି ସେମିତି।
ତମେ ପ୍ରେମ କ'ଣ ବୁଝିଛ ତ?
ସାର୍।
ବୁଝେଇଛ? କିଏ ବୁଝେଇଲା ସେଇଟା?
ମମି ବାବା କହିଛନ୍ତି।
ବୁଝେଇଲେ ପ୍ରେମ କେମିତି? ଏନିୱେଜ୍, ଆଜ୍ ୟୁଜୁଆଲ୍ ତମେ ଦୁଇ ଜଣ ଯେତେବେଳେ ବି ଆସ ମଞ୍ଚକୁ, ନିଆଁ ଲାଗୁ ନ ଲାଗୁ ଧୂଆଁ ତ ବାହାରେ, ଆଣ୍ଡ ଆଜି ବି ବାହାରିଲା। ଆଣ୍ଡ ଗୁନଗୁନର ଆଖିଟା 200 ବର୍ଷ ପରେ ମୁଁ ତାକୁ ନେବି, ମ୍ୟୁଜିୟମରେ ରଖିବି, ଏବେ ନୁହଁ। ଭୟଙ୍କର ଆଖି। God bless you.
Performance ବହୁତ ବଢ଼ିଆ ଥିଲା, ଆଉ ଟିକେ ବେଟର୍ ହେଇପାରିବ। Let's keep working hard. ନିଜ ନିଜ ଭିତରେ, ପରସ୍ପର ଭିତରେ ଯେଉଁ କେମିଷ୍ଟ୍ରିଟା ଅଛି ତାକୁ ଆମେ କେମିତି ଡେଭଲପ୍ କରିବା ସେଇଟା ଦେଖିବା, because this is not a solo competition. Okay, all the best, thank you.
Thank you sir, thank you so much.
Thank you so much sir.
Saaware Saaware.
ତମ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଏଥରକ ଗଲେ ଘରେ ପଚାରି ବୁଝିକି ଆସିକି ସାର୍ଙ୍କୁ ଆନ୍ସର କହିବ, ହେଲା?
ଠିକ୍ ଅଛି, ମୁଁ ଫୋନ୍ ଲଗେଇଦେବି ଆପଣଙ୍କୁ।
ହଁ, ଚલો, thank you. ଯେତେବେଳେ ଖେଳ ଜମି ଉଠିବ ସେତେବେଳେ ଅନମୋଲ ମ୍ୟାରି ପ୍ଲସ୍ ହିଁ ଜିତିବ। ତ ଆଜିର ଏଇ ଏପିସୋଡର ଯିଏ ଦମଦାର ପରଫର୍ମାନ୍ସ ଦେଇ ଅନମୋଲ ଯୋଡ଼ି ଅଫ୍ the day ପାଉଛନ୍ତି, ମୁଁ ତାଙ୍କୁ ବର୍ତ୍ତମାନ ଏଇ ମଞ୍ଚ ଉପରକୁ ଇନଭାଇଟ୍ କରିବି। ଆଣ୍ଡ ତାଙ୍କ ପାଇଁ ରହିଛି ଗୋଟେ ଗିଫ୍ଟ ହ୍ୟାମ୍ପର ଅନମୋଲ ତରଫରୁ। ଏଇ ଏପିସୋଡର ଯିଏ ଅନମୋଲ ଯୋଡ଼ି ଅଫ୍ the day ପାଉଛନ୍ତି ସିଏ ହେଉଛନ୍ତି ଗୁନଗୁନ ଆଣ୍ଡ ଜୁନିୟର କେଦାର। ଗୋଟେ ଜୋରଦାର କରତାଳି ହଉ ତାଙ୍କ ପାଇଁ ପ୍ଲିଜ୍। ଅନମୋଲ ଯୋଡ଼ି ଅଫ୍ the day ତମ ଦୁଇ ଜଣଙ୍କୁ ମିଳୁଛି। Congratulation both of you. ଯେତେବେଳେ ଖେଳ ଜମି ଉଠେ ସେତେବେଳେ
ସେତେବେଳେ ଅନମୋଲ ମ୍ୟାରି ପ୍ଲସ୍ ହେଇଛି।
ଦର୍ଶକ ବନ୍ଧୁ, ଆଜି ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର। ପୁଣି ଥରେ ଦେଖା ହେବ ଆଉ ଏକ ଦମଦାର ଫ୍ରେଶ୍ ଏପିସୋଡ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।